ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ ଝୋଳର ରେସିପିଟି ନେଇ ଆସିଛି। ଏମିତି ଚିକେନ ବନାନ୍ତୁ, ଦେଶୀ ଚିକେନ ଝୋଳ ପରି ଲାଗିବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଚିକେନକୁ ନେଇଛି। ତାକୁ ଭଲ ଭାବରେ ଆମେ ଧୋଇ ନେବା, ତାପରେ ଆମେ ଚିକେନକୁ ବନେଇବା। ଏବେ ଚାଲନ୍ତୁ ଚିକେନ ଝୋଳ ପାଇଁ ମସଲାକୁ ବାଟି ନେବା। ମସଲାରେ ମୁଁ ଅଦା, ପିଆଜ, ରସୁଣ, ଜିରା, ଲବଙ୍ଗ, ଅଳେଇଚ, ଗୁଜୁରାତି, ଗୋଲମରିଚ, ଗୋଟା ଧନିଆ ଏସବୁ ଗୋଟା ମସଲାକୁ ନେଇ ମୁଁ ଶିଳରେ ଭଲ ଭାବରେ ମସଲାକୁ ବାଟି ନେଇଛି। ଏବେ ଚାଲନ୍ତୁ ଆମେ ଚିକେନ ପାଇଁ କଡ଼େଇ ଗରମ କରିନେବା। କଡ଼େଇ ତାତିଗଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେବି। ତାପରେ ଲଙ୍କା ଦେଇଦେବି। ଏବେ ଆମେ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ସବୁ ଫୁଟି ସାରିବା ପରେ ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଚଲେଇ ନେବା, ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରି ଭଲ ଭାବରେ ପିଆଜ ସହିତ ମସଲାକୁ ଚଲେଇ ନେବା। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇ ଭଲ ଭାବରେ ମସଲା ସହ ଗୋଳେଇ ନେବି। ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ଯେମିତି ତେଲ ବାହାରିବ, ତାପରେ ଯାଇକି ଆମେ ଚିକେନକୁ ହିଁ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେବି। ମସଲାକୁ ଆମେ ଏମିତି ଚଲାଉଥିବା, ନହେଲେ ତଳେ ସବୁ ଲାଗିଯିବ। ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷି ନେଉଥିବା। ମସଲାକୁ ଯଦି ଆମେ ଭଲ ଭାବରେ କଷି ନେବା, ତାହେଲେ ଚିକେନ ଝୋଳର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ସେଥିରେ ଚିକେନକୁ ଦେଇଦେବି। ଚିକେନକୁ ଦେଇସାରି ମସଲା ସହିତ ଭଲ ଭାବରେ ଚଲେଇ ନେବା। ଚିକେନକୁ ବି ଆମେ ମସଲା ସହିତ କିଛି ସମୟ କଷି ନେବା। ଆପଣମାନେ ବି ଘରେ ଏମିତି ଚିକେନର ରେସିପି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆମେ ଚିକେନକୁ କିଛି ସମୟ ପାଇଁ କଭର୍ କରିନେବା। ଏବେ ଆମେ କଭର୍ କାଢ଼ି ନେବା, ଦେଖିବା ଚିକେନ କଷା କେଉଁ ପର୍ଯ୍ୟନ୍ତ ଗଲା। ଦେଖନ୍ତୁ, ଚିକେନରୁ ଭଲ ଭାବରେ ତେଲ ବାହାରିଗଲାଣି। ଚିକେନ ଆମର ଭଲ ଭାବରେ କଷା ହେଇଗଲାଣି। ଆମେ ଏବେ ତଳ ଉପର କରି ଚଲେଇ ନେବା। ତାପରେ ପାଣି ଦେଇ ତାକୁ ପୁଣି ଥରେ କଭର୍ କରିନେବା। ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଦେଇଦେବା। ଆପଣମାନେ ଯେଉଁ ପରିମାଣରେ ଚିକେନ ଆଉ ମସଲା ନେଇଥିବେ, ସେଇ ଅନୁସାରେ ପାଣି ଦେଇଦେବେ। ଆପଣଙ୍କ ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଲି। ଏବେ ମୁଁ ତାକୁ କଭର୍ କରିନେବି। କଭର୍ କରି 10-15 ମିନିଟ୍ ଆମେ ତାକୁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 10-15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଭର୍କୁ କାଢ଼ି ନେବା। ଏଠି ଆମର ଚିକେନ୍ ହେଇଗଲାଣି, କିନ୍ତୁ ଝୋଳ ବହୁତ ରହିଯାଇଛି। ଆଉ ଅଳ୍ପ ପାଣି ଶୁଖିଗଲା ପରେ ଆମେ ତାକୁ ତଳକୁ ଓହ୍ଲେଇ ଆଣିବା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ଆମର ଚିକେନ୍ ହେଇଗଲା। ମୁଁ ଆଉ ଗୋଟେ ପ୍ଲେଟ୍କୁ ସବୁ ଚିକେନ୍ ଝୋଳକୁ ବାହାର କରିନେଉଛି। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇ ମୋର ସବୁ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ରେସିପିଟିକୁ ଭଲ ଭାବରେ ଦେଖାଇ ପାରିନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ।